ତୁମ ପାଇଁ କାମ 12.4 କ'ଣ କହିଛି ଦେଖିବା। ତୁମ ପାଇଁ କାମ 12.3କୁ ଆଉଥରେ କରିବା ଆସ। ଏଠାରେ ଗୋଟିଏ ବିଦ୍ୟୁତ ସେଲ୍ ବଦଳରେ ଚାରୋଟି ବିଦ୍ୟୁତ ସେଲ୍ର ବ୍ୟାଟେରୀ ସଂଯୋଗ କର। ହେଲା, ତାହେଲେ ଆମେ ଜାଣିଥିଲେ ବିଦ୍ୟୁତ ସେଲ୍ ବା ବ୍ୟାଟେରୀରେ କ'ଣ ହେଲା, ବହୁତ ଗୁଡ଼ା ବିଦ୍ୟୁତ ସେଲ୍ ଥାଏ। ନିକ୍ରମ ତାର ବଦଳରେ ଗୋଟିଏ ସରୁ ଷ୍ଟିଲ୍ ତାର ଲଗାଅ ଏବଂ ବାସନ ମାଜିବା ପାଇଁ ବ୍ୟବହୃତ ଷ୍ଟିଲ୍ ଉଲ୍ ବ୍ରସ୍ରୁ ଗୋଟିଏ ତାର ଆଣିଲେ ବି ହେବ। ସେହି ଘରେ ପଙ୍ଖା ଚାଲୁଥିବା ତାହାର ସୁଇଚକୁ ବନ୍ଦ କର। ବର୍ତ୍ତମାନ ବିଦ୍ୟୁତ ପରିପଥର ସୁଇଚକୁ ମୁଦିତ କର। କିଛି ସମୟ ପରେ ଅପେକ୍ଷା କର। କ'ଣ ହେଉଛି ଲକ୍ଷ୍ୟ କର। ତାରଟି ତରଳି ଗଲା କି? ହଁ। ସ୍ୱତନ୍ତ୍ର ଭାବରେ ତିଆରି କେତେକ ତାରର ଅଧିକ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ବି ତାରଟି ସହଜରେ ଶୀଘ୍ର ତରଳି ଯାଏ। ମାତ୍ର ଏକ ପ୍ରକାର ତାର ବିଦ୍ୟୁତ ଫ୍ୟୁଜ୍ ଭାବରେ ମଧ୍ୟ ୟୁଜ୍ ହୁଏ, ସିଏ କିନ୍ତୁ ତରଳେ ନାହିଁ। ଦେଖ, ଘରେ ବ୍ୟବହୃତ ହେଉଥିବା ଫ୍ୟୁଜ୍ର ଚିତ୍ର। ଆମେ ଏଇଭଳି ଫ୍ୟୁଜ୍ ବ୍ୟବହାର କରିଥାଉ। ଏହାକୁ ମଧ୍ୟ କ'ଣ କୁହାଯାଏ? କଟ୍ ଆଉଟ୍ ବୋଲି କୁହାଯାଏ। ଏସବୁ ଫ୍ୟୁଜ୍ ମଧ୍ୟ ଷ୍ଟେବିଲାଇଜର ଲାଗିଥାଏ, ତୁମେ ସବୁ ଦେଖିଥିବ, ଫ୍ରିଜ୍ରେ ବି ଲାଗିଥାଏ। ତୁମ ଘରେ ବା ବିଦ୍ୟାଳୟରେ କେଉଁଠି ଫ୍ୟୁଜ୍ ଲାଗିଛି ତାହାର ଏକ ତାଲିକା କର। ଫ୍ୟୁଜ୍ ତାର ମଧ୍ୟରେ ଏକ ନିର୍ଦ୍ଦିଷ୍ଟ ପରିମାଣରୁ କମ୍ ବିଦ୍ୟୁତ ପ୍ରବାହିତ ହେଲେ ଏହା କିଛି ହୁଏ ନାହିଁ। ମାତ୍ର ଏହା ନିର୍ଦ୍ଦିଷ୍ଟ ମାତ୍ରାରୁ ଅଧିକ ପରିମାଣରେ ବିଦ୍ୟୁତ ପ୍ରବାହିତ ହେଲେ ଏହା ତାର ଉତ୍ତପ୍ତ ହୋଇଯାଏ ଏବଂ ତାରଟି ଛିଣ୍ଡି ପଡ଼େ, ଯାହାଫଳରେ ବିଦ୍ୟୁତ ପରିପଥରେ କିଛି କ୍ଷତି ଘଟେ ନାହିଁ। ହଠାତ୍ ତୁମର ଓଭରଲୋଡ୍ ପଡ଼ିଲା, ସେ କ'ଣ ହେଇଯିବ? ତାରଟି ଆପେ ଆପେ କଟିଯିବ, ତା ଭିତରେ ତରଳି କଟିଯିବ। ହେଲା, ଯେତେବେଳେ ଅଧିକ ଲୋଡ୍ ପଡ଼ିବ। କମ୍ ପଡ଼ିଲେ ଠିକ୍ ଅଛି, କମ୍ ଯଦି ଯେମିତି ଚାଲିବା କଥା ଚାଲୁଛି, ଯଦି ଅଧିକ ପଡ଼ିବ ଆପେ ଆପେ କାଟିଯିବ। ତାରଟି ଉତ୍ତପ୍ତ ହୋଇ ଛିଣ୍ଡିଯାଏ, ଫଳରେ ବିଦ୍ୟୁତ ପରିପଥଟି ମୁକ୍ତ ହୋଇଯାଏ ଏବଂ ଯନ୍ତ୍ରପାତି ଆମର ସୁରକ୍ଷା ରହେ। ସତର୍କ ସୂଚନା, ଆମେ କିଭଳିଆ ସତର୍କ ରହିବା ଦେଖ। ISI mark ଥିବା ବିଦ୍ୟୁତ ଉପକରଣ କ୍ରୟ କରିବା ଉଚିତ। ଦେଖ, ବିଦ୍ୟୁତ ଉପକରଣ ଗୁଡ଼ିକରେ ସବୁ ଦେଖ ISI ISI SI ଲେଖା ହେଇଥିବ, ଦେଖ ଚିହ୍ନ ସବୁ ଥିବ। ଫ୍ୟୁଜ୍ ଲାଗିଥିବା ସ୍ଥାନରେ କୌଣସି ସ୍ଥାନରେ ଧାତବ ତାର ବା ପାତ ଆଉତ ବ୍ୟବହାର କରିବ ନାହିଁ। ମୁଖ୍ୟ ବିଦ୍ୟୁତ ପରିପଥ ସହ ସଂଯୁକ୍ତ ଫ୍ୟୁଜରେ କୌଣସି ପରୀକ୍ଷା ନିରୀକ୍ଷା ଆଦୌ କରିବ ନାହିଁ। ଏ ବିଷୟରେ ଅଧିକ ଜ୍ଞାନ ଆହରଣ ପାଇଁ ତମେ ନିକଟସ୍ଥ ବିଦ୍ୟୁତ ମରାମତି ଦୋକାନକୁ ଯାଇପାର। ଏ ବିଷୟରେ କିଛି ଜାଣିବା ପାଇଁ ହେଲେ ତମେ ଦୋକାନକୁ ଯିବ, କିନ୍ତୁ ନିଜେ ଘରେ ଏହା କେବେ ୟୁଜ୍ କରିବ ନାହିଁ। ସାଧାରଣ ବିଦ୍ୟୁତ ପରିବାହୀ ତାର ଉପରେ କୁପରିବାହୀ ପଦାର୍ଥର ଆବରଣ ଦିଆଯାଏ। ଆମେ ତାର ଦେଖିଛୁ, ତାର ଉପରେ ନାଲିଆ କଭର, କଳା କଭର, ସବୁ ରଙ୍ଗ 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 କ'ଣ ହେଇଯାଏ କଭର ସବୁ ଦିଆଯାଇଥାଏ। କ'ଣ ପାଇଁ ଦିଆଯାଇଥାଏ ଦେଖ, ୟାକୁ କ'ଣ କୁହାଯାଏ? ରୋଧନ କୁହାଯାଏ। ହେଲା, ତମେ ଗୋଟେ ତମ୍ବା ତାର ଦେଖୁଛ, ତା ଭିତରେ ତମ୍ବା ଅଛି, କିନ୍ତୁ ଉପରେ କ'ଣ ଅଛି? ପ୍ଲାଷ୍ଟିକର ଗୋଟେ କଭର ଅଛି। ସେ ପ୍ଲାଷ୍ଟିକ କଭରଟାକୁ କ'ଣ କୁହାଯାଏ? ରୋଧନ କୁହାଯାଏ। ଫଳରେ ତାରକୁ ହାତରେ ଧରିଲେ କୌଣସି କ୍ଷତି ହୁଏ ନାହିଁ, ତେଣୁ ଆମକୁ ସକ୍ ଲାଗେନି। ମାତ୍ର ସମୟ ସମୟ ବିଦ୍ୟୁତ ତାରର ଏହି ରୋଧନ କଟି ଯାଇଥାଏ। ଏହି ରୋଧନ ନଥିବା ତାର ଅଂଶକୁ ଧରିଲେ ବିଦ୍ୟୁତ ଧକ୍କା ଲାଗିପାରେ ଆମକୁ। ଆଉ ମଧ୍ୟ ବିଭିନ୍ନ ପ୍ରକାର ଯନ୍ତ୍ରପାତିକୁ ବିଦ୍ୟୁତ ପରିପଥ ଗୋଟିଏ ସକେଟରେ ସଂଯୋଗ କଲେ ବିଦ୍ୟୁତ ପରିପଥ ପ୍ରବାହ ହେତୁ ସମୟ ସମୟ ତାର ଅଧିକ ଉତ୍ତପ୍ତ ହୋଇ ସେଠିରୁ ନିଆଁ ବାହାରିପାରେ। ବର୍ତ୍ତମାନ ବଜାରରେ ଫ୍ୟୁଜ୍ ବଦଳରେ ମିନିଏଚର ସର୍କିଟ୍ ବ୍ରେକର ବା MCB ଏବେ ବ୍ୟବହୃତ ହେଉଛି। ଏବେ ସବୁ ନୂଆ ଆସିଛି ଆମକୁ ମାର୍କେଟକୁ MCB ଆମେ ୟୁଜ୍ କରୁଛୁ। ଏଇ MCBର ତମେ ଚିତ୍ର ଦେଇ ଦେଖିପାରୁଥିବ, MCB ଏଇଭଳିଆ ଚିତ୍ର ତମ ଘର ମଧ୍ୟ ଥିବ, ଦେଖିପାରୁଥିବ। ପରିପଥରେ ଅତ୍ୟଧିକ ବିଦ୍ୟୁତ ପ୍ରବାହିତ ହେଲା ବେଳେ ଏ ସ୍ୱତଃ ବନ୍ଦ ହେଇଯାଏ। ମାନେ କ'ଣ ହେଲା, ଇଏ ଆପେ ଆପେ ତାର ସୁଇଚ୍ ଆପେ ଆପେ ପଡ଼ିଯାଏ। ଯେତେବେଳେ ଅଧିକ ବିଦ୍ୟୁତ ହାଇ ଲୋଡ୍ ପଡ଼ିବ, ଆପେ ଆପେ ସୁଇଚ୍ ପଡ଼ିଯିବ। ସେଠି କ'ଣ ତମର ଫ୍ୟୁଜ୍ ତରଳି ଯାଉଥିଲା, ଆଉ ଥରେ ଫ୍ୟୁଜ୍ ବାନ୍ଧିବା ପାଇଁ ପଡ଼ୁଥିଲା, ଇଏ ଆପେ ଆପେ ବନ୍ଦ ହେଇଯିବ। ଏହାକୁ ପୁଣି ଥରେ ଚାଲୁ କରି ପରିପଥକୁ ଆଉ ଥରେ କାର୍ଯ୍ୟକ୍ଷମ କରାଯାଇ ମଧ୍ୟ ପାରେ। ତମେ ବିଦ୍ୟୁତ ସ୍ରୋତର ତାପୀୟ ପ୍ରଭାବ କ'ଣ, ଏହା କିପରି ଉପକାର ଆସେ ତାହା ଜାଣିଲ। ଆସ ବିଦ୍ୟୁତ ସ୍ରୋତର ଅନ୍ୟ ଏକ ପ୍ରଭାବ ବିଷୟରେ ଆଲୋଚନା କରିବା। ଏହା ହେଉଛି ଚୁମ୍ବକୀୟ ପ୍ରଭାବ। ବିଦ୍ୟୁତ ସହିତ ଚୁମ୍ବକୀୟ ପ୍ରଭାବର କ'ଣ ରିଲେଟେଡ୍ ରହିଛି ଦେଖିବା। ଗୋଟିଏ ଦିଆସିଲି ଖୋଲ ସଂଗ୍ରହ କର, ତାହା ଉପରେ କେତ ଘେରା ବିଦ୍ୟୁତ ତାର ଗୁଡ଼ାଅ। ଏହି ଖୋଳ ମଧ୍ୟରେ ଗୋଟିଏ ସୂଚୀ ଚୁମ୍ବକ ରଖ। ଖୋଳ ଉପରେ ଗୁଡ଼ା ଯାଇଥିବା ତାରର ଦୁଇ ମୁଣ୍ଡକୁ ବିଦ୍ୟୁତ ପରିପଥ 12.17 ପରି ସଂଯୋଗ କର। ଏ ଚିତ୍ରଟା ଦେଖି ଆମେ ଜାଣିପାରିଲେ ଯେ ଦେଖିବ ଏଇଠି ଗୋଟେ ସୂଚୀ ଚୁମ୍ବକ ଅଛି ଏବଂ ଦିଆସିଲି କାଠିରେ ତାକୁ ତାରଟା କ'ଣ କୁହାଯାଇଛି, କଏଲ ଭଳିଆ ତାକୁ ଗୁଡ଼ା ଯାଇଛି। ସୂଚୀ ଚୁମ୍ବକ କେଉଁ ଦିଗରେ ରହୁଛି ଲକ୍ଷ୍ୟ କର।
ତାହା ପାଖକୁ ଗୋଟିଏ ଚୁମ୍ବକ ଆଣି କ'ଣ ହେଉଛି ଲକ୍ଷ୍ୟ କର ଏବଂ ଏହା ପରେ ଦଣ୍ଡ ଚୁମ୍ବକକୁ ଦୂରେଇ ଦିଅ। ତାପରେ ବିଦ୍ୟୁତ ପରିପଥର ସୁଇଚକୁ ମୁଦିତ କର। କ'ଣ ହେଉଛି ଲକ୍ଷ୍ୟ କର। ଏହା 2-3 ଥର ସୁଇଚ୍ ମୁଦିତ ବନ୍ଦ କରି ସୂଚୀ ଚୁମ୍ବକର ଲକ୍ଷ୍ୟକୁ ତୁମେ କରିପାରିବ। ଦେଖିବ, ସିଏ ତାର ଦିଗ ମାନେ ଯେଉଁ ଦିଗ ନର୍ଥ ସାଉଥ ଭଳିଆ ମାନେ ଦର୍ଶାଉଥାଏ, ସିଏ ଦେଖିବ ଓଲଟା ଦର୍ଶାଇବ। ଓଲଟା ମାନେ ତାର ଗତିପଥ ଅଲଗା ହେଇଯିବ। ସୂଚୀ ଚୁମ୍ବକ ଗୋଟିଏ ଛୋଟ ଚୁମ୍ବକ। ଏହା ସବୁବେଳେ ଉତ୍ତର ଦିଗ ଦକ୍ଷିଣ ଦିଗ ରହେ। ଏହା ନିକଟକୁ ଏକ ଚୁମ୍ବକ ଆଣିଲେ ଏହା ଚୁମ୍ବକ ଦ୍ୱାରା ବିପେକ୍ଷିତ ହୁଏ। ତୁମେ ଦେଖିଲେ, ବିଦ୍ୟୁତ ପରିପଥରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲା ବେଳେ ସୂଚୀ ଚୁମ୍ବକଟି ବିପେକ୍ଷିତ ହୋଇଥାଏ। ଏହି ଦୁଇ ପର୍ଯ୍ୟବେକ୍ଷଣକୁ ଅନୁଧ୍ୟାନ କଲେ ତୁମେ ଜାଣିବ ଯେ ବିଦ୍ୟୁତ ପରିବାହୀ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଥିବା ବେଳେ ତାରର ଦୁଇଟି ଚୁମ୍ବକ ପରି କାର୍ଯ୍ୟ କରେ। ଏହାକୁ ବିଦ୍ୟୁତ ସ୍ରୋତରେ ଚୁମ୍ବକୀୟ ପ୍ରଭାବ ବୋଲି କୁହାଯାଏ। ଦେଖ, ବୈଜ୍ଞାନିକ ହାନ୍ସ ଖ୍ରୀଷ୍ଟିଆନ ଅର୍ଷ୍ଟେଡଙ୍କ ଚିତ୍ର। ତ ଦେଖ, ବୈଜ୍ଞାନିକ ହାନ୍ସ ଖ୍ରୀଷ୍ଟିଆନ ଅର୍ଷ୍ଟେଡ ପ୍ରଥମେ ଗୋଟିଏ ବିଦ୍ୟୁତ ପରିବାହୀ ତାରରେ ବିଦ୍ୟୁତ ସ୍ରୋତ ପ୍ରବାହିତ କରି ସୂଚୀ ଚୁମ୍ବକର ମାନେ ବିପେକ୍ଷଣ କରିଥିଲେ। ଆମେ ଜାଣିଲେ କେମିତି ସୂଚୀ ଚୁମ୍ବକଟା ଇଲେକ୍ଟ୍ରିକ୍ ସହିତ କ'ଣ କନେକ୍ସନ୍ ରହୁଛି? ଏହା ଜାଣିଲେ କାହାଠାରୁ? କେଉଁ ବୈଜ୍ଞାନିକ ଠାରୁ? ବୈଜ୍ଞାନିକ ହାନ୍ସ ଖ୍ରୀଷ୍ଟିଆନ ଅର୍ଷ୍ଟେଡ ଇଏ ଆମକୁ ମଧ୍ୟ ଜଣାଇଥିଲେ। ସେ ପ୍ରଥମେ ନିଜେ ଦେଖିଥିଲେ କ'ଣ ହେଉଛି। ସେ ଦେଖ, ଆଉ ମଧ୍ୟ ବିଦ୍ୟୁତ ସ୍ରୋତ ପ୍ରୟୋଗ କରି ବିଦ୍ୟୁତ ଚୁମ୍ବକ ମଧ୍ୟ ଏବେ ପ୍ରସ୍ତୁତି କରାଯାଉଛି। ତା ବିଷୟରେ ଅଧିକ ଜାଣିବ। 6ରୁ 10 ସେଣ୍ଟିମିଟର ଲମ୍ବର ଗୋଟିଏ ସ୍କ୍ରୁ, 75 ସେଣ୍ଟିମିଟର ଦୈର୍ଘ୍ୟର ରଧିତ ବିଦ୍ୟୁତ ତାର ସଂଗ୍ରହ କର। ଏ ସ୍କ୍ରୁ ଚାରିପଟେ ବିଦ୍ୟୁତ ତାରକୁ ପ୍ରଦର୍ଶିତ ହେଲା ଭଳି ଦୃଢ଼ ଭାବରେ ଗୁଡ଼ାଅ। ଏହି ତାରର ଦୁଇ ପ୍ରାନ୍ତକୁ ବିଦ୍ୟୁତ ପରିପଥ ସହ ସଂଯୋଗ କର ଏବଂ ସ୍କ୍ରୁର ମୁନିଆ ପାର୍ଶ୍ୱରେ ଆଲପିନ୍ ରଖ। ଏଇଭଳିଆ କରିବ ହେଲା। ବର୍ତ୍ତମାନ ଉପର ବିଦ୍ୟୁତ ପରିପଥର ସୁଇଚଟିକୁ ମୁଦିତ କର। କ'ଣ ହେଉଛି ଦେଖ। ସେ ସମୟରେ ସ୍କ୍ରୁ ପିନ୍ଟି ଆକର୍ଷିତ ହେବ। ସୁଇଚକୁ ମୁକ୍ତ କଲେ କ'ଣ ହେଉଛି ଲକ୍ଷ୍ୟ କର। ଏଠାରେ ସ୍କ୍ରୁ ଉପରେ ଗୁଡ଼ା ଯାଇଥିବା ତାର କୁଣ୍ଡଳୀ ବିଦ୍ୟୁତ ପ୍ରବାହ ଚୁମ୍ବକ ପରି କାର୍ଯ୍ୟ କରୁଛି। ତେଣୁ ଦେଖିବ, ଏଇ ଯେଉଁ ତମେ ଗୋଟିଏ ସ୍କ୍ରୁ ଆଣିଲ, ସ୍କ୍ରୁ ଉପରେ ତାର ମୁଣ୍ଡଳି ଆକାରରେ ଜଡ଼େଇବ, ଜଡ଼େଇଲା ପରେ ଆଲପିନ୍ ଲଗେଇବ, ଆଲପିନ୍ ଲଗେଇବା ପରେ ତା ଭିତରେ ବ୍ୟାଟେରୀ ଲଗେଇବ, ବ୍ୟାଟେରୀ ଲଗେଇଲା ପରେ ସୁଇଚକୁ ମୁଦିତ କରିଦେଲ। କରିଦେଲା ପରେ କ'ଣ ହେଲା? ମାନେ କ'ଣ ଇଲେକ୍ଟ୍ରିକ୍ ତା ଭିତରେ କରେଣ୍ଟ କ'ଣ ହେଲା? ସପ୍ଲାଇ ହେଲା। ତାପରେ ଦେଖିବ, ଇଏ ହେଉଛି ଚୁମ୍ବକ ଭଳିଆ କାମ କରିବ। ଦେଖିବ, ଏହି ତାର କୁଣ୍ଡଳୀକୁ ବିଦ୍ୟୁତ ଚୁମ୍ବକ କୁହାଯାଏ। ଏହି ବିଦ୍ୟୁତ ଚୁମ୍ବକୀୟ ଆବଶ୍ୟକତା ଅନୁଯାୟୀ ଶକ୍ତିଶାଳୀ କରାଯାଇ ଏହା ସାହାଯ୍ୟରେ ଓଜନିଆ ପଦାର୍ଥକୁ ମଧ୍ୟ ଉଠାଯାଇପାରେ। ବହୁତ ଏବେ ସବୁ କ୍ରେଙ୍କରେ ଲଗାଯାଉଛି, ଜେସିବିରେ ଲଗାଯାଉଛି ଲୁହା ଜିନିଷ ଉଠାଇବା ପାଇଁ। କ୍ରେନ୍ ବିଷୟରେ ତୁମେ ଆଗରୁ ପଢ଼ିଛ। ଏହି କ୍ରେନ୍ର ଶେଷାଗ୍ରରେ ଶକ୍ତିଶାଳୀ ବିଦ୍ୟୁତ ଚୁମ୍ବକ ରଖାଯାଇଥାଏ। ତ ଦେଖ, ଆଉ ମଧ୍ୟ ବିଦ୍ୟୁତ ଚୁମ୍ବକର ଧର୍ମକୁ ବ୍ୟବହାର କରି ଚୁମ୍ବକୀୟ ପଦାର୍ଥକୁ ଅଚୁମ୍ବକୀୟ ପଦାର୍ଥରୁ ଅଲଗା ମଧ୍ୟ କରାଯାଏ। ଆଖି ଡାକ୍ତରମାନେ ଆଖିରେ ପଡ଼ିଯାଇଥିବା ଚୁମ୍ବକ ପଦାର୍ଥକୁ ବୈଦ୍ୟୁତିକ ଚୁମ୍ବକ ସାହାଯ୍ୟରେ କାଢ଼ନ୍ତି। ଧରାଯାଉ ତୁମ ଆଖିରେ ହଠାତ୍ ଚୁମ୍ବକ ପଡ଼ିଗଲା, କେମିତି ବାହାର କରାଯିବ? ବୈଦ୍ୟୁତିକ ଚୁମ୍ବକ ସାହାଯ୍ୟରେ ତୁମ ଆଖିରୁ ଚୁମ୍ବକ ବାହାର କରାଯିବ। ଅନ୍ୟ କେତେକ ପ୍ରକାର ଖେଳନା ଗାଡ଼ି ଅଛି, ତୁମେ ତାର ମୂଳତତ୍ତ୍ୱ ବ୍ୟବହାର କରୁଥିବ। ଏହା ବ୍ୟବହୃତ ହେଉଥିବା ବିଦ୍ୟୁତ ଘଣ୍ଟିରେ ମଧ୍ୟ ବ୍ୟବହାର କରାଯାଏ। ଆଉ ହେଲା କ'ଣ, ବୈଦ୍ୟୁତିକ କାରରେ ମଧ୍ୟ ବ୍ୟବହାର କରାଯାଏ। ତୁମେ ଆଉ ଖେଳନାରେ ମଧ୍ୟ ବ୍ୟବହାର କରାଯାଏ। ହେଲା, ଘରେ ମଧ୍ୟ ଫଟୋ ଟାଙ୍ଗିବାରେ ମଧ୍ୟ ୟୁଜ୍ କରାଯାଏ। କ'ଣ ଚୁମ୍ବକ ୟୁଜ୍ କରାଯାଏ। ଆଉ ହେଲା ଏବଂ ବୈଦ୍ୟୁତିକ ଘଣ୍ଟିରେ ମଧ୍ୟ ୟୁଜ୍ କରାଯାଏ। ଆଜି କ'ଣ ହେଲା? ସରିଗଲା। ଯାହାର ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରିବ।